ବାରିପଦା ସାଇ ନର୍ସିଂହୋମରେ ନିଆଁ। ହସ୍ପିଟାଲର ଦ୍ୱିତୀୟ ମହଲାରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସମସ୍ତ ରୋଗୀଙ୍କୁ ବାହାରକୁ ଅଣାଗଲା। କାହାର ବିଶେଷ କିଛି କ୍ଷୟକ୍ଷତି ହୋଇନଥିବା ସୂଚନା। ଏସି ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। 48 ଘଣ୍ଟା ପରେ ଉଦ୍ଧାର ହେଲେ ମିଲ୍ ମାଲିକ ଏ ରମେଶ ପାତ୍ର। ଉଦ୍ଧାର କଲା କୋରାପୁଟ ପୋଲିସ। ଶୁକ୍ରବାର ରାତିରେ କାର ସହ ଅପହରଣ କରି ନେଇଥିଲେ ଦୁର୍ବୃତ୍ତ। ବୋରିଗୁମା ପେରାହାଣ୍ଡିରୁ ଅପହରଣ କରି ମାଗୁଥିଲେ ଲକ୍ଷାଧିକ ଟଙ୍କା। ଆଜି ଭାଇ ଭଉଣୀଙ୍କୁ ଧରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ମହାବାହୁ। ଦିନ 12ଟାରେ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା। ବାହୁଡ଼ା ଯାତ୍ରାରେ ନୀତିକାନ୍ତି, ଭକ୍ତଙ୍କ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ। 5 ଦଶନ୍ଧିର ପ୍ରତୀକ୍ଷାର ଅନ୍ତ। ଖୋଲିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର। ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ବାହାର ଭଣ୍ଡାରରୁ ସ୍ଥାନାନ୍ତର ହେଲା ଅଳଙ୍କାର। ରଥଯାତ୍ରା ପରେ ହେବ ଭିତର ଭଣ୍ଡାର ଅଳଙ୍କାର ସିଫ୍ଟିଂ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ମହାପ୍ରଭୁଙ୍କ ଆଶୀର୍ବାଦ ନଥିଲେ ହୋଇନଥାନ୍ତା ସମ୍ଭବ। ରତ୍ନଭଣ୍ଡାର ଖୋଲିବା ପରେ ଏବେ ସ୍ଥିତିକୁ ନେଇ ବଢୁଛି ଉତ୍କଣ୍ଠା। ଯାଞ୍ଚ ଟିମ୍ର ସଦସ୍ୟ କହିଲେ, ସମୟ ନ ହେବାରୁ ଆଉଥରେ ହେବ ଯାଞ୍ଚ। 2018 ରିପୋର୍ଟରେ ସ୍ଥିତି ଜରାଜୀର୍ଣ୍ଣ ଉଲ୍ଲେଖ ଥିବାରୁ ଏଏସ୍ଆଇ ପାଇଁ ମରାମତି ସବୁଠୁ ବଡ଼ ଚ୍ୟାଲେଞ୍ଜ। ବଙ୍ଗୋପସାଗରରେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବ। ଆଗାମୀ 4 ଦିନ ଯାଏ ବର୍ଷା। ଆଜି ରାଜ୍ୟରେ କିଛି ସ୍ଥାନରେ ବର୍ଷା ସମ୍ଭାବନା। 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। କେପି ଶର୍ମା ଓଲି ହେବେ ନେପାଳର ନୂଆ ପ୍ରଧାନମନ୍ତ୍ରୀ। ଆଜି ଦିନ 11ଟା ବେଳେ ଶପଥ କାର୍ଯ୍ୟକ୍ରମ। ସମର୍ଥନ କରିବ ନେପାଳ କଂଗ୍ରେସ। ବିଶ୍ୱାସ ମତ ହାରିଥିବାରୁ ଇସ୍ତଫା ଦେଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲ ପ୍ରଚଣ୍ଡ। ୟୁରୋକପ୍ ଫାଇନାଲ, ଇଂଲଣ୍ଡକୁ 2-1 ଗୋଲରେ ହରାଇଲା ସ୍ପେନ୍। ଚତୁର୍ଥ ଥର ପାଇଁ ଚାମ୍ପିଅନସିପ୍ ବିଜୟ। ଜର୍ମାନୀର ବର୍ଲିନରେ ଖେଳାଗଲା ରୋମାଞ୍ଚକର ମୁକାବିଲା। 2020 ପରେ 24ରେ ମଧ୍ୟ ପରାଜୟର ସାମ୍ନା କଲା ଇଂଲଣ୍ଡ।